ସହର ଭିତରେ ଡକାୟତ, ହାତ ଗୋଡ଼ ବାନ୍ଧି ସୁନା ଓ ରୂପା ଅଳଙ୍କାର ଲୁଟ୍। ସକାଳୁ ସକାଳୁ ବଡ଼ ଖବର ଆସି ପହଞ୍ଚିଛି। ତେବେ ଏଭଳି ଏକ ବଡ଼ ଧରଣର ଡକାୟତ ଘଟିଛି ରାୟଗଡ଼ା ସହରର ସାଇପ୍ରିୟା ନଗରରେ। ଏମ୍ ଭେଙ୍କଟ ରାଓ ନାମକ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି 25 ଭରି ସୁନା ଅଳଙ୍କାର ସମେତ ରୂପା ଅଳଙ୍କାର, 30,000 ଟଙ୍କା ଓ 4ଟି ମୋବାଇଲ ଫୋନ୍ ଲୁଟ୍ କରିଛନ୍ତି ଡକାୟତ। ପ୍ରାୟ 10 ଜଣ ଡକାୟତ ଘରର ଝରକା ଭାଙ୍ଗି ଘରେ ପଶି ଗୃହ ମାଲିକ ଏମ୍ ଭେଙ୍କଟ ରାଓଙ୍କ ସମେତ ପରିବାର ସଦସ୍ୟଙ୍କ ଗୋଡ଼ ଓ ହାତ ବାନ୍ଧି ଲୁଟ୍ କରିଛନ୍ତି। ମାରଣାସ୍ତ୍ର ଦେଖାଇ 8 ଜଣ ଘର ଭିତରେ ଡକାୟତ କରୁଥିବା ବେଳେ ଘର ବାହାରେ 2 ଜଣ ଜଗିଥିଲେ। ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।